ଗ୍ରୀଷ୍ମ ଋତୁରେ ବିଭିନ୍ନ ଡାକ୍ତରଖାନାରେ ରୋଗୀମାନେ ରକ୍ତ ଅଭାବରୁ ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଆହ୍ୱାନ କ୍ରମେ ବାଲିଆପାଳ ହନୁମାନ ମନ୍ଦିର ନିକଟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ବୁଝିଲ, ଆଜି ଯେଉଁ ଗୁରୁସ୍ତରୀୟ ରକ୍ତଦାନ ଶିବିର କରାଯାଉଛି, ପ୍ରଚଣ୍ଡ ଖରା ଦୃଷ୍ଟିରୁ ରଖି ରକ୍ତ ଅଭାବ ଅଛି, କଣ?
କିନ୍ତୁ ସର୍ବପ୍ରଥମେ ବାଲିଆପାଳ ବ୍ଲକର ଯୁବକ, ସର୍ବୋପରି 23 ନମ୍ବର ଜୋନ୍ର ଯୁବକମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଏତେ ପ୍ରଚଣ୍ଡ ଖରା ସତ୍ତ୍ୱେ ଗତ ରବିବାର ଦିନ ମଧ୍ୟ ଆମର 24 ନମ୍ବର ଜୋନ୍ରେ ମଧ୍ୟ ରକ୍ତଦାନ ଶିବିର ଏ ପିଲାମାନେ ଅନୁଷ୍ଠିତ କରିଥିଲେ। ଆଉ ସେଠି ମଧ୍ୟ ଏତେ ପ୍ରଚଣ୍ଡ ଗରମ ସତ୍ତ୍ୱେ ବର୍ତ୍ତମାନ ଚାଷ କାମ ଚାଲିଛି, ସବୁ ବିରି ବାଦାମ ସେଗୁଡ଼ିକ ଉପୁଡ଼ା ଚାଲିଛି। ତାପରେ ମଧ୍ୟ ଏ ପିଲାମାନେ ବହୁ କଷ୍ଟ କରି ସେଦିନ 60 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଆଜି ମଧ୍ୟ ଆପଣଙ୍କର ଏଠି କଣ୍ଟିନ୍ୟୁ ଚାଲିଛି। ଏବେ 53 54 ରକ୍ତ ସଂଗ୍ରହ ହେଲାଣି। ଆହୁରି ଆଶା କରାଯାଉଛି ଏଠି ମଧ୍ୟ 60 ୟୁନିଟ୍ ଏମାନେ ସଂଗ୍ରହ କରିବେ। ସବୁ ଶ୍ରେୟ ଦେବି ମୋର ଏଠିକାର ଯୁବ ଛାତ୍ର ପିଲାମାନଙ୍କୁ। ଅକ୍ଳାନ୍ତ ପରିଶ୍ରମ କରି ଏବେ ଦେଖୁଛନ୍ତି ଆପଣ, ରକ୍ତର ଘୋର ଅଭାବ ଦେଖାଦେଇଛି ଏଇ ପ୍ରଚଣ୍ଡ ଖରା ପାଇଁ। ସେ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କିମ୍ବା ଆକସ୍ମିକ ଦୁର୍ଘଟଣାରେ କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଟିଏ ହେଉ, ସବୁବେଳେ ରକ୍ତ ପାଇଁ ସେମାନେ ହନ୍ତସନ୍ତ ହେଉଛନ୍ତି। ତାକୁ ଆଖି ଆଗରେ ରଖି ମୋର ଯେଉଁ ଏ ଯୁବକ ପିଲାମାନେ ଏଭଳିଆ ସୁନ୍ଦର ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ଅନ୍ତରର ନିଭୃତ କୋଣରୁ ସେମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ରକ୍ତର ବିକଳ୍ପ ନାହିଁ। ପିଲାମାନଙ୍କୁ କହିବି, ଏଇ ରକ୍ତଦାନ ଯେଉଁ ଅନୁଷ୍ଠାନ କରୁଛନ୍ତି, ତ କେବଳ ସେଇଥିରେ ସୀମିତ ନ ରହି, ଏ ରକ୍ତଦାନ ଶିବିର ଯେଉଁ ଅନୁଷ୍ଠିତ କରୁଛନ୍ତି, କେବଳ ସେଥିରେ ସେମାନେ ସୀମିତ ନ ରହି ସମାଜର ଶେଷ ଧାଡ଼ିରେ ଯେଉଁ ଲୋକଟି ସାମ୍ବିଧାନିକ ବିଧି ବ୍ୟବସ୍ଥା ହେଉ କିମ୍ବା ଯେକୌଣସି ସରକାରଙ୍କର ଯୋଜନା ହେଉ, ସବୁଥିରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ଏମାନେ ଉଦାହରଣ ସାଜନ୍ତୁ। ସେମାନେ କିଭଳି ସୁବିଧା ସୁଯୋଗ ପାଇବେ, ସେ ବାବଦରେ ଏମାନେ ମଧ୍ୟ ଦାୟିତ୍ୱ ନିଅନ୍ତୁ। ପୁଣି ଥରେ ସମସ୍ତ ରକ୍ତଦାତାଙ୍କର ଉତ୍ତରୋତ୍ତର କାମନା କରିବି। ଏ ଗରମ ସତ୍ତ୍ୱେ ସେମାନେ ଆସିକି ଯେଉଁ ରକ୍ତଦାନ କରିଛନ୍ତି ଏବଂ ଆୟୋଜକମାନଙ୍କୁ ଅଜସ୍ର ଧନ୍ୟବାଦ ଦେବି ଯେ ସେମାନେ ଏଇଭଳି ସ୍ଥିତିରେ ଏଭଳି ସୁନ୍ଦର ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ।
ତାର ଜିଲ୍ଲା କର୍ତ୍ତୃପକ୍ଷ ତମେ ଜେଟ୍ ସେଠି ନେଉଛ?
ସିମନ ଦାସ ମହାପାତ୍ର।
ଯେଉଁ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଜୋନ୍ ସ୍ତରୀୟ, କୁହନ୍ତୁ।
ବସ୍ତାର ମାନ୍ୟବର ବିଧାୟିକା ସୁବାସିନୀ ଜେନାଙ୍କର ନେତୃତ୍ୱରେ ସାତଟା ଜୋନ୍ ଯେ ବସ୍ତା ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତ ଜୋନ୍ରେ ବିଶେଷ କରି ଯୁବକ ଏବଂ ଛାତ୍ର ନେତୃତ୍ୱ ମାନେ ଯେଉଁମାନେ ଅଛନ୍ତି, ସେମାନେ ସାତଟି ଜୋନ୍ରେ ଯେ ପ୍ରବଳ ଖରାରେ ଯେଉଁଭଳି ଭାବରେ ଥାଲାସେମିଆ ପେସେଣ୍ଟ ମାନେ ହୁଅନ୍ତୁ, ଦୁର୍ଘଟଣାଗ୍ରସ୍ତ ପେସେଣ୍ଟ ହୁଅନ୍ତୁ କିମ୍ବା ଡେଲିଭରି ପେସେଣ୍ଟ ଯେଉଁମାନେ ବି ହେଉଛି, ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଏ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଦେଖାଦେଇଛି। ତାକୁ ଆଖି ଆଗରେ ରଖି ଯେଉଁ ଛୋଟ ଛୋଟ ବ୍ଲଡ଼ କ୍ୟାମ୍ପ ସାତଟା ଯାକ ଜୋନ୍ରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଇଏ ଗୋଟେ ଧନ୍ୟବାଦର କଥା ଏବଂ ମୋତେ ଆଜି ଏଠିକି ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁଭଳି ଏ ରକ୍ତଦାନ ଶିବିର ଏଇ ଯେ ଆଜି ସେ 7 ଦିନ ତଳେ ହେଇଥିଲା 60 ୟୁନିଟ୍ ଏବଂ ଆଜି ବି 60 ୟୁନିଟ୍ ରକ୍ତ ହେଇଛି। ଇଏ ଖାଲି 60 ୟୁନିଟ୍ ରକ୍ତ କହିଲେ ହେବ ନାହିଁ, ଇଏ 60ଟି ପରିବାରକୁ ଜୀବନଦାନ କହିଲେ ଅତ୍ୟୁକ୍ତି ହେବନି। 60ଟି ନୁହେଁ, ଏବେ ବାଲେଶ୍ୱର ରକ୍ତ କେନ୍ଦ୍ରରେ ଯେଉଁଭଳି ବ୍ୟବସ୍ଥା କରାହେଇଛି, ଇଏ 180ଟି ପରିବାରକୁ ରକ୍ତଦାନ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଗୋଟିଏ ବ୍ଲଡ଼ରୁ ତିନି ପ୍ରକାରର ରକ୍ତ ତିଆରି ହେଉଛି ଏବଂ ତିନି ଜଣଙ୍କୁ ଲାଗୁଛି। ତେଣୁ ନିଶ୍ଚିତ ଇଏ ଯେଉଁମାନେ ଯୁବକମାନେ ଆସିକି ଏ ଖରାରେ ନିଜ ପ୍ରାଣ ବଳି ଦେଇକି, ମାନେ ଏତେ କଷ୍ଟ ସହିକି ବି ଲୋକଙ୍କୁ ଜୀବନ ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, ଇଏ ନିହାତି ଭଗବାନଙ୍କ ପାଖରେ ସେମାନେ ଆଶୀର୍ବାଦର ପାତ୍ର। ଏ କଥାକୁ ଯିଏ ଅଙ୍ଗେ ଲିଭଉଛି, ଆମେ ବି ହସ୍ପିଟାଲ ଟିମ୍ ବାଲେଶ୍ୱରରେ ଗଠନ କରିଛେ ଏବଂ ସେ ଟିମ୍ରେ ପ୍ରାୟ ବାଲିଆପାଳ ବସ୍ତାରୁ ପ୍ରତ୍ୟେକ ଦିନ 10ରୁ 8-10 ଜଣ ପେସେଣ୍ଟ ଡେଲି ଆମକୁ ଯୋଗାଯୋଗ କରୁଛନ୍ତି ଯେ ଆମର ରକ୍ତ ଦରକାର। ଖାଲି ବାଲେଶ୍ୱର ହସ୍ପିଟାଲରେ ନୁହେଁ, କଟକ ହେଉ, ଭୁବନେଶ୍ୱର ହେଉ, ସବୁବେଳେ ପ୍ରାୟ ରକ୍ତର ଅଭାବ ଦେଖାଦେଉଛି। ଏବେ ଆମେ ବି ଯଥାସମ୍ଭବ ଚେଷ୍ଟା କରୁଛେ, ଯୋଗେଇକି ଦିଆ କରାଉଛେ। କିନ୍ତୁ ଏଇ ଯେଉଁ ରକ୍ତ ଏମାନେ ଏଇ ମାସକ ଭିତରେ ଯେଉଁ କଲେକ୍ସନ୍ କରିବେ, ଆଶା କରାହେଉଛି 300-400 ୟୁନିଟ୍ ଏଇ ଚାରିଟା କ୍ୟାମ୍ପରେ କରିବେ ଏମାନେ ଯେଉଁ ଆଶା କରିଛନ୍ତି। ନିଶ୍ଚିତ ଇଏ ଗୋଟେ ବାଲେଶ୍ୱର, ଖାଲି ବାଲିଆପାଳ ଲୋକଙ୍କ ପାଇଁ ନୁହେଁ କି ବସ୍ତା ଲୋକଙ୍କ ପାଇଁ ନୁହେଁ, ବାଲେଶ୍ୱର ସାରା ବାଲେଶ୍ୱର ଲୋକଙ୍କ ପାଇଁ ଇଏ ଗୋଟେ ଉପାଦେୟ ହେବ ଏବଂ ନିଶ୍ଚିତ ଏ କଥା ବାଲେଶ୍ୱରବାସୀ ମନେ ରଖିବେ। ଧନ୍ୟବାଦ।